ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ପବିତ୍ର ଦଶହରାର ଶେଷ ଦିନ। ମାଆଙ୍କ ଉପରେ ମୋର କିଛି କଥା। ଏହି ଦିନ ପରେ ମା ଦୁର୍ଗା ଏ ଧରାପୃଷ୍ଠରୁ ବିଦାୟ ନେଇଥାନ୍ତି ବା ଦିଆଯାଇଥାଏ। ଦଶହରା ପରଦିନ ହିଁ ମାଆଙ୍କୁ ବିସର୍ଜନ କରାଯାଇଥାଏ। ପୀଠମାନଙ୍କରେ ଏହି ପର୍ବ 16 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ମାତ୍ର ମୃଣ୍ମୟ ମୂର୍ତ୍ତିମାନେ କେବଳ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡପମାନଙ୍କରେ ପୂଜା ପାଇଥାନ୍ତି। ଅତି ସୁନ୍ଦର ସାଜସଜ୍ଜା, ଦୃଷ୍ଟି ଆକର୍ଷଣକାରୀ ତୋରଣ ସବୁ ତିଆରି ହୋଇଥାଏ। ଆଲୋକମାଳାର ସଜ୍ଜା ଏହି ସୌନ୍ଦର୍ଯ୍ୟକୁ ଅନେକ ଗୁଣରେ ସମସ୍ତଙ୍କୁ ଆକର୍ଷିତ କରିଥାଏ। ବର୍ଷର ଏହି ପାର୍ବଣର ଋତୁକୁ ସମସ୍ତେ ଆନନ୍ଦ ଓ ଉଲ୍ଲାସ ସହିତ ଉପଭୋଗ କରିଥାନ୍ତି, ନୁହେଁ କି? କିନ୍ତୁ ମୋ ଚିନ୍ତା ଚେତନାର ବିଷୟ ଏହା ଉପରେ କିଛି ମୁଁ ରଖୁଅଛି। ଧ୍ୟାନର ସହିତ ଶୁଣିବା ସହିତ ଏହା ଉପରେ କିଛି କମେଣ୍ଟ ଦେବାକୁ ମୁଁ ଅନୁରୋଧ କରୁଛି। ଖାଲି ଦୁର୍ଗା ପୂଜା ନୁହେଁ, ଏଇଭଳି ଆମ୍ଭେମାନେ ଗଣେଶ ପୂଜା, ଲକ୍ଷ୍ମୀ ମାଆଙ୍କ ପୂଜା, ସରସ୍ୱତୀ ଦେବୀଙ୍କ ପୂଜା, କାର୍ତ୍ତିକେଶ୍ୱର ଦେବଙ୍କ ପୂଜା, ଏହିପରି ଅନେକ ପୂଜା ମଣ୍ଡପମାନଙ୍କରେ କରିଥାଉ। ସେସବୁକୁ ମଧ୍ୟ ମଣ୍ଡପମାନଙ୍କରେ ଅନେକ ସୁନ୍ଦର ସାଜସଜ୍ଜା ମଧ୍ୟରେ ଆମେ ପାଳନ କରିଥାଉ। ମାତ୍ର ଏହିସବୁ ପୂଜା ଦିନଠାରୁ ଅନେକ ଦିନ ପର୍ଯ୍ୟନ୍ତ ରଖାଯାଇଥାଏ, ନୁହେଁ କି? ମାତ୍ର ମା ଦୁର୍ଗାଙ୍କର ପରଦିନ ବିସର୍ଜନ କାହିଁକି କରାଯାଇଥାଏ? ମୋର ଚିନ୍ତା ଓ ଚେତନାର ବିଷୟ ମୁଁ ଆପଣମାନଙ୍କ ପାଖରେ ରଖୁଅଛି। ମା ଦୁର୍ଗା ମହିଷାସୁର ସହିତ ଓ ତାଙ୍କର ଅନେକ ରାକ୍ଷସ ଅନୁଗତମାନଙ୍କ ସହିତ ଅନେକ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ। ଦଶହରା ଦିନ ମା ରାକ୍ଷସ ମହିଷାସୁରକୁ ବଧ କରିଥିଲେ। ଏହା କରିବା ପରେ ମା ଅଳ୍ପ କିଛି ସମୟ ପାଇଁ ଶାନ୍ତିରେ ବସି ଯାଇଥିଲେ। ଦେବତାମାନେ ଆନନ୍ଦିତ ହେବା ସହିତ ପୁଷ୍ପବୃଷ୍ଟି ମଧ୍ୟ କରିଥିଲେ। ମାତ୍ର ମା ସିନା ଶାନ୍ତ ହୋଇଥିଲେ, ତାଙ୍କର କ୍ରୋଧ ସମାପ୍ତ ହୋଇନଥିଲା। ଏହାପରେ ସେ ଆହୁରି ଉଗ୍ର ରୂପ ନେଇ ତାଙ୍କର ଖପର ଦ୍ୱାରା ଯିଏ ତାଙ୍କ ସମ୍ମୁଖକୁ ଆସିଲା ତାକୁ ବଧ କରୁଥିଲେ। ଏଥିରେ ରାକ୍ଷସ ମନୁଷ୍ୟ କେହି ବାଦ ପଡ଼ୁନଥିଲେ। ମାଆଙ୍କର ଏ ଅବସ୍ଥା ଦେଖି ଦେବତାମାନେ ମଧ୍ୟ ଡରି ଯାଇଥିଲେ, କାରଣ ଏ ଧରାପୃଷ୍ଠରୁ ମଣିଷ ରାକ୍ଷସ ସମସ୍ତଙ୍କୁ ସମାପ୍ତ କରିବା ପାଇଁ ତାଙ୍କ ପାଖରେ ସେ ଶକ୍ତି ଥିଲା। ଏଥିରୁ ମାଆଙ୍କୁ କିପରି ଶାନ୍ତ କରାଯାଇପାରିବ? ଶେଷରେ ତାଙ୍କ ପତି ମହାଦେବ ମାଆଙ୍କ ଆସିବା ରାସ୍ତାରେ ଶୋଇପଡ଼ିଥିଲେ। ମାଆଙ୍କ ପଦସ୍ପର୍ଶ ହେବା ମାତ୍ରେ ମା ଜାଣିପାରିଲେ ଯେ ସେ ତାଙ୍କ ସ୍ୱାମୀ ମହାଦେବଙ୍କ ଶରୀରରେ ପଦସ୍ପର୍ଶ କରିଥିଲେ ବୋଲି। ମା ବିରାଟ ଜିଭ କାଢ଼ି ସେଇଠାରେ ଅଟକି ଯାଇଥିଲେ ଏବଂ ଶାନ୍ତ ହୋଇଯାଇଥିଲେ। ଏଥିରୁ କେବଳ ଏତିକି ଜଣାପଡ଼େ, ଯଦି ମାଆଙ୍କୁ ତାଙ୍କ ଶାନ୍ତ ସମୟରେ ବିଦାୟ ବା ବିସର୍ଜନ କରାନଯାଏ, ତେବେ ପରବର୍ତ୍ତୀ ସମୟକୁ ସମ୍ଭାଳିବା ଅସମ୍ଭବ ହୋଇପଡ଼ିବ। କାରଣ ସେ ସମୟରେ ମା ଦେବତାମାନଙ୍କ କଥା ମଧ୍ୟ ଶୁଣିନଥିଲେ, ଆଉ ଏ ମନୁଷ୍ୟ କ'ଣ? ଏହି କାରଣରୁ ମା ଦୁର୍ଗାଙ୍କୁ ଦଶହରା ପରଦିନ ହିଁ ବିସର୍ଜନ କରାଯାଇଥାଏ। ଏହା ମୋର ଚିନ୍ତାଧାରାର କଥା। ଯଦି ଆଉ କିଛି ଥାଏ, ହେ ମୋର ବନ୍ଧୁମାନେ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରିବା ସହିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏହା ମୋର ବାରମ୍ବାର ଅନୁରୋଧ। ମାଆଙ୍କର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ରହିଲି ବନ୍ଧୁ, ନମସ୍କାର।